ତାତିଲେ ଚାଷୀ, ରାସ୍ତାକୁ ଓହ୍ଲାଇଲେ ଶତାଧିକ ଚାଷୀ, ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଛନ୍ତି। ସାର ମିଳୁନଥିବାରୁ ଚାଷୀ ଏଭଳି ଭାବରେ ପ୍ରତିବାଦ କରିଛନ୍ତି ଏବଂ ରାଜରାସ୍ତା ଅବରୋଧ କରିଛନ୍ତି। ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ଚାଷୀଙ୍କର ଆନ୍ଦୋଳନ ଯୋଗୁଁ। ମାଥିଲି ବ୍ଲକରେ ଚାଷୀଙ୍କୁ ୟୁରିଆ ସାର ମିଳୁନଥିବା ଅଭିଯୋଗ କରିଛନ୍ତି ସେମାନେ। ରାସ୍ତା ଉପରକୁ ଚାଷୀମାନେ ଓହ୍ଲାଇ ଆସିବା ସହିତ ଜାତୀୟ ରାଜପଥ ଅବରୋଧ କରି ମାଥିଲି ବ୍ଲକର ସଦର ମହକୁମାରେ ଚାଷୀଙ୍କୁ ୟୁରିଆ ସାର ମିଳୁନଥିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଏଭଳି ରାସ୍ତା ଅବରୋଧ କରିଥିବା ସୂଚନା ରହୁଛି। ଏହାର ପ୍ରଭାବ ଯୋଗୁଁ ମାଲକାନଗିରିରୁ ଜୟପୁରକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ମଧ୍ୟ ଅଟକି ରହିଥିବା ସୂଚନା ରହୁଛି। ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଥିବା ବେଳେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇ ପଡ଼ିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି। ମହେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଚାଷୀଙ୍କୁ ୟୁରିଆ ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ସେଠି ସ୍ଥିତି କ'ଣ?
ତପନ, ଦେଖନ୍ତୁ, ମୋ ପଛପଟେ ଦୃଶ୍ୟ ଯେତିକି ଦେଖୁଥିବେ, ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ ଏବଂ ଯୋଉଠିକି ଆପଣମାନେ ଦେଖିପାରୁଥିବେ ଗୋଟେ ଆମ୍ବୁଲାନ୍ସ ଆସୁଛି, ଯାହା ପାଇଁ ରାସ୍ତା ଛଡା ଯାଉଛି। କିନ୍ତୁ ଆଜି ସକାଳୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ପୁରାପୁରି ଭାବେ ରାସ୍ତାକୁ ଜାମ୍ କରିଦେଇଛନ୍ତି ଚାଷୀ। କାରଣ ଯେଉଁଭଳି ଭାବେ ୟୁରିଆ ଏବଂ ସାରର ଅଭାବ ଦେଖାଯାଇଛି, କିନ୍ତୁ ଯାହା ଚାଷୀ ଅଭିଯୋଗ କରୁଛନ୍ତି କି ସେମାନଙ୍କ ପାଖରେ ବା ଲ୍ୟାମ୍ପସ ପାଖରେ ୟୁରିଆ ଅଛି ବା ସାର ଅଛି, କିନ୍ତୁ ଏଠି କଳା ବଜାରୀ ହେଉଛି। ତ ଯାହା ଫଳରେ କି ବିଭିନ୍ନ ଚାଷୀ ମହଲରେ ଅସନ୍ତୋଷ ଦେଖାଯାଉଛି। ଆମ ସହ ଚାଷୀ ଯୋଉ ଆଦିବାସୀ ନେତା ଅଛନ୍ତି ବନ୍ଧୁ ମୁତଲି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ ଅଭିଯୋଗ ରହିଛି, କୁଆଡେ ଯାଉଛି ସାର ଏବଂ ଯୋଉ ୟୁରିଆ?
ସାର୍, ମୁଁ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ତ ସାର୍ ଦେଖନ୍ତୁ, ମାଥିଲି ବ୍ଲକରେ ଯେଉଁ ସମସ୍ୟା ଦେଖାଦେଇଛି ସାର୍, ସାର ଆସୁଛି ସାର୍, ସାର କୁଆଡ଼େ ଯାଉଛି ଆମେ ଚାଷୀ ଜାଣିପାରୁନୁ। କଳା ବଜାରିକି ବେପାର ଚାଲିଛି। ମାଥିଲି ବ୍ଲକରେ ଆମକୁ ଚାଷୀମାନଙ୍କୁ ଅସୁବିଧା ସମ୍ମୁଖୀନ ଦେଖାଯାଉଛି। ଯେହେତୁ ଆଜି ମାଥିଲି ବ୍ଲକରେ 20ଟା ଜିପି ଅଛି, 20ଟା ଜିପିରେ ସାର୍ ଆମର 10ଟା ମଣ୍ଡି ଅଛି। ଏ ମଣ୍ଡିରେ ଆମର ଦୁଇଟା ଦୁଇଟା ପଞ୍ଚାୟତକୁ ମଣ୍ଡିରେ ଆମକୁ ସାର ଦେଲେ ଚାଷୀ ଉପକୃତ ହେଇଥାନ୍ତୁ। ତ ଆଜି ମାଥିଲି ବ୍ଲକରେ ଆମର 20ଟା ଜିପିର କିଏ ତ ଖତାପାଲି, କିଏ ତ ଟେଙ୍ଗୁରୁପାଲି, କିଏ ତ ମହପଦର ଲୋକ ଆସିକିରି ମାସ ମାସ ହେଲାଣି ସାର୍, ଆମକୁ ଗୋଟେ ସାର ପାଇଁ ଆମେ ଆଧାର କାର୍ଡ଼ରେ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ ଯେଉଁ ମାଥିଲି ବ୍ଲକର ମାଥିଲି ମାଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି, ଚାଷୀମାନଙ୍କର ଅଣଦେଖା ଚାଲିଛି, ଏ ସରକାର ଆମକୁ ଅଣଦେଖା କରୁଛନ୍ତି, ଚାଷୀମାନଙ୍କର ଆମର ଯେଉଁ ପ୍ରକାର ଆମକୁ ଅନ୍ତସନ୍ତ କରୁଛନ୍ତି। ତେଣୁକରି ଗୋଟେ କଥା ନାହିଁ ସାର୍, କାଲି ଗୋଟେ ସାର କଥା ନାହିଁ, ମାଣ୍ଡି କଥା ବି ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଚାଷୀ ଜମିରେ କାମ ନ କରି ମାଣ୍ଡି ଲ୍ୟାମ୍ପରେ ଆସିକରି ସାର ପାଇଁ ଏବଂ ମାଣ୍ଡି କାର୍ଡ଼ ପାଇଁ ବାରମ୍ବାର ମନ୍ତସନ୍ତ ହେଇକରି ହଜାର ହଜାର ଟଙ୍କା କରୁଛନ୍ତି। ସେମାନଙ୍କୁ କେବେ ବି ସକ୍ସେସ୍ ହେଉନାହିଁ ସାର୍। ତେଣୁକରି ଆମେ ଦୃଢ଼ ନିନ୍ଦା କରୁଛୁ ସରକାରକୁ, ଏ ପଦକ୍ଷେପ ଅତି ଶୀଘ୍ର ନିଅନ୍ତୁ ସରକାର, ଆମର ଚାଷୀକୁ ସୁବ୍ୟବସ୍ଥା କରାଯାଉ ବୋଲି ଆମେ ଅନୁରୋଧ କରୁଛୁ ସାର୍।
ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସରକାର ଏମାନଙ୍କର ଦାବି ଶୁଣୁନାହାନ୍ତି। ଆମ ସହ ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି ଲକ୍ଷ୍ମୀପ୍ରିୟା ନାୟକ ଅଛନ୍ତି। ମ୍ୟାଡାମ, କଣ କହିବେ, କେତେ ସମୟ ଧରି ଚାଲିଲାଣି ଏଇ ଯୋଉ ଷ୍ଟ୍ରାଇକ୍ ଚାଲିଛି?
ଏଇଟା ସକାଳଠୁ ଯେତେବେଳେ ଚାଷୀ ମାନେ ସବୁଦିନ, ଏଇଟା ସବୁଦିନ, ଆଜି ବୋଲି ନାହିଁ, ସବୁଦିନ ଆପଣ ଦେଖିବେ ବର୍ଷା ଯେତେବେଳେ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ ଚାଷ ପାଇଁ ଯଦି ଯିବେ, ଗୋଦାମରେ ଯିବେ, ଲେଫ୍ଟରେ ଯିବେ, ରୋଡ ରାସ୍ତା ସବୁବେଳେ ଭରପୁର ଲୋକ ଥିବେ। ଆଜିର ଚିତ୍ର ଏଇଟା ନାହିଁ। ଆଜି ଯେତେବେଳେ ଚାଷୀ କାନ୍ଦିଲେ, ଆଜି ଯେତେବେଳେ ମାନେ ସହି ପାରିଲେ ନାହିଁ, ସେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେଲେ। ଯେତେ 20ଟା ଜିପି ଆମର ମାଥିଲି ବ୍ଲକରେ ମାନେ ଗୋଟେ ଗୋଟେ ଦୁଇ ଦୁଇଟା ଜିପିକୁ ଗୋଟେ ଗୋଟେ ମଣ୍ଡି କରାହେଇଛି। ଆମେ ଆଲୋଚନା ବି କରିଥିଲୁ ଆସିକିରି ଲ୍ୟାମ୍ପ ମଣ୍ଡି ସହିତ ଯେ ଗ୍ରାସ ଲେଭେଲରେ ପହଞ୍ଚା ଯାଉ, ମଣ୍ଡିରେ ପହଞ୍ଚା ଯାଉ ସାର ବୋଲିକିରି। ତ କାହିଁକି ମାନେ କଥାଟା ଶୁଣୁନାହାନ୍ତି? ତ ଏଇଠି କଳାବଜାରୀକୁ ଟେକି ଦେଉଛନ୍ତି ସାର, ତ ବଳି ପଡୁଛନ୍ତି ମୋ ଚାଷୀ ଭାଇମାନେ। ତ ଆଜି ବାଧ୍ୟ ହେଇକିରି ଏସବୁ କରିବା ପାଇଁ ବାଧ୍ୟ।
ଭାବେ କଳାବଜାରୀ ଉପରେ ଚାଷୀ ଅସନ୍ତୋଷ ଦେଖାଯାଉଛି। ଯେଉଁଭଳି ଭାବେ ଲ୍ୟାମ୍ପକୁ ଆସୁଛି କିନ୍ତୁ ଲ୍ୟାମ୍ପରୁ ଯାଉଛି କୁଆଡେ, ଏଭଳି ଭାବେ ବିଭିନ୍ନ ମତାମତ ସାମ୍ନାକୁ ଆସୁଛି। ମୁଁ ପୁଣି ଥରେ ଦେଖାଇବି ଯୋଉ ଚିତ୍ର କିଭଳି ଭାବେ ଦେଖିପାରୁଛନ୍ତି ଏଇ ଦୃଶ୍ୟ, ଯୋଉ ଗାଡି ଗୁଡ଼ିକ ମଧ୍ୟ ଅଟକି ରହିଛି। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ହବ ଗାଡି ବସ୍ ଚକା ଜାମ୍ ହୋଇଛି, ଯାହାଫଳରେ କି ଜୟପୁରରୁ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, ଏଇ ଯୋଉ ରାସ୍ତାରେ ଆଜି ଷ୍ଟ୍ରାଇକ୍ ବସିଛି, କଣ ଏହାର ମୁଖ୍ୟ କାରଣ?
ମୁଖ୍ୟ କାରଣ ହେଉଛି ଚାଷୀ ଯଦି ବଞ୍ଚିଲା ଦେଶ ବଞ୍ଚିବ। ଆଉ ଏଇଟା ସମବାୟ ସମିତି ଯୋଉଟା ଅଛି, ସମବାୟ ଅର୍ଥ କଣ ଏ ପର୍ଯ୍ୟନ୍ତ ଏଠିର ଷ୍ଟାଫ କିଏ ଜାଣିନାହାନ୍ତି। ଲୋକ ପୁଣି ବଞ୍ଚିଲେ, ଖାଇକିରି ବଞ୍ଚିଲେ ପୁଣି ତ ଦେଶ ବଞ୍ଚିବ। ଏ କ୍ଷେତ୍ରରେ ବାରମ୍ବାର ଆମେ ସବୁ ଆସିକିରି ନେଇକି ଗୋଟେ ଆଧାର କାର୍ଡ ଯଦି ଦେଖାଇଲା ପରେ ସେମାନେ 6ଟା ଇସ୍ୟୁ କରି ଲେଖୁଛନ୍ତି, ଆଉ ନାଇକି ଗୋଟେ ଦେଲେ, ଫେର ଆହୁରି ଥରେ ନାଇକି 4ଟା ଦିଆହବ, ସେଇଟା ବି ଦେଲେ ନାହିଁ। ଏବେ ନାଇକି ଚାଷ ଯାହା କରିକିରି ଆମେ ନାଇକି ଯୋଉ ହଇରାଣ ହଉଛୁ, କାଲି ସକାଳ ଆମେ ଯୋଉ ଅଭ୍ୟାସରେ ହେଇଛୁ, ସେ ଅଭ୍ୟାସ ଯଦି ଆମେ ନାଇକି ସାର ଦେବୁନି ଠିକ ସମୟରେ, ତାହେଲେ ଆମେ ପାଇବୁ କୁଆଡେ?
ଆମର ଯଦି କ୍ଷତି ହେଲା ହେଲେ ଏଥିପାଇଁ ଦାୟୀ କିଏ?
ନିଶ୍ଚିତ ଭାବେ ଯାହା କହୁଥିଲେ, ଚାଷୀଙ୍କ ଅସୁବିଧା ହେଲେ ଦାୟୀ କିଏ, ନିଶ୍ଚିତ ଭାବେ ଗୋଟିଏ ବଡ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ କଥା ହଉଛି ଲକ୍ଷ୍ମୀ, ଯେଉଁଭଳି ଭାବେ ଗୋଟିଏ ପଟେ ଏପଟେ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଆଉ ଗୋଟେ ପଟେ କଳାବଜାରୀ, ଏଠି କଳାବଜାରୀ କିଏ କରୁଛି ଏବଂ ଏହାର ପାଇଁ ଦାୟୀ କିଏ, ତା ଏଠି ବଡ ପ୍ରଶ୍ନ ଉଠୁଛି। ଆମ ସହ ଆଉ ଜଣେ ନେତା ଅଛନ୍ତି। ଆଜ୍ଞା, କଣ କହିବେ, ଏ ପଛରେ ଦାୟୀ କିଏ?
ଆ ପଛରେ ଦାୟୀ ସରକାର ହିଁ ଦାୟୀ। ଯେଉଁମାନେ ଏଠି ନେତା ଅଛନ୍ତି, ଯେଉଁମାନେ ଯୋଉ ସରକାରଙ୍କର ଲିଡରସିପ୍ ଅଛନ୍ତି, ତାଙ୍କର କର୍ମୀ ଅଛନ୍ତି, ସେମାନେ ଦାୟୀ। ଏଠିକାର ଯୋଉ ସାର ଛତିଶଗଡ଼ରେ କଳା ବଜାରୀ ବିକ୍ରି ହେଉଛି, ଆଉ ଗାଁ ଗାଁ ଗୁଡ଼ା ମାନଙ୍କରେ କାଁ ବା କୋଉଠି 20-30 ବସ୍ତା ରଖି ହଜାର ହଜାର ଟଙ୍କାରେ ବସ୍ତାକୁ 1000 ଟଙ୍କା ବିକ୍ରି ହେଉଛି। ଏଠି 270 ନେଲା ବେଳକୁ ସେ 1000 ଟଙ୍କା ବିକ୍ରି ହେଉଛି। ତାହା ମଧ୍ୟ ଏଠି ନିଅଣ୍ଟ ସବୁ ଛତିଶଗଡ଼ ଯାଉଛି। ଦୁଇଟି ରାଜ୍ୟରେ ଇଏ ବିଜେପିର ସରକାର, କିନ୍ତୁ ଦୁଇଟା ରାଜ୍ୟକୁ ସେ ମାନେ ଡବଲ ଇଞ୍ଜିନ କହି ପାୱାରରେ ଆସି ଏ ସରକାର ସମ୍ଭାଳି ପାରୁନାହିଁ। ତେଣୁ
ନିଶ୍ଚିତ ଭାବେ ଡବଲ ଇଞ୍ଜିନ ହୋଇ ସରକାର ସମ୍ଭାଳି ପାରୁନାହାନ୍ତି। ଆମେ ଲ୍ୟାମ୍ପସର ଦୃଶ୍ୟ ମଧ୍ୟ ଦେଖେଇବୁ। ଆଉ ଯେଉଁଭଳି ଭାବେ ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ଲୋକ ଲ୍ୟାମ୍ପସକୁ ଘେରାଉ କରି ରଖିଛନ୍ତି। ଏବଂ ଆମ କ୍ୟାମେରା ପର୍ସନକୁ କହିବି ଟିକେ ଆଗକୁ ଯିବେ ଏବଂ ସେଠାକାର ଦୃଶ୍ୟ ମଧ୍ୟ ଦେଖେଇବେ କିଭଳି ଭାବେ ଚାଷୀଙ୍କର ଅସନ୍ତୋଷ ସମ୍ପୂର୍ଣ୍ଣ ଦେଖାଯାଉଛି।
ତେବେ ମହେନ୍ଦ୍ର, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ପାଖାପାଖି ଯେଉଁ ସାରର ଅଭାବ କଥା କୁହାଯାଉଛି, ଚାଷୀଙ୍କୁ ୟୁରିଆ ସାର ମିଳୁନାହିଁ, ପାଖାପାଖି କେତେ ଦିନ ହେବ ବର୍ତ୍ତମାନ ଏଇଭଳି ସମସ୍ୟା ଲାଗି ରହିଛି ଚାଷୀଙ୍କ ସହିତ?
ଦେଖିପାରୁଥିବେ କବାଟକୁ ବନ୍ଦ କରି ଦିଆଯାଇଛି। ଆଜ୍ଞା, କଣ କହିବେ, ଅଧିକାରୀ ଅଛନ୍ତି କି ଭିତରେ? ନିଶ୍ଚିତ ଭାବେ ଦେଖିପାରୁଥିବେ ଅଧିକାରୀ ଅଛନ୍ତି। ଯେହେତୁ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁଭଳି ଭାବେ ବନ୍ଦ କରିଦିଆଯାଇଛି, ଅଫିସକୁ ବନ୍ଦ କରିକି କାଳେ ସେମାନଙ୍କ ଉପରେ ଆକ୍ରମଣ ନ ହୁଏ, ହୁଏତ ଚାଷୀ ତେଜିବେ, ତ ତେଣୁକରି ଏଭଳି ବିଭିନ୍ନ ସିକ୍ୟୁରିଟିକୁ ଆରେଞ୍ଜ କରାଯାଇଛି। ଏବଂ ଯେଉଁଭଳି ଭାବେ ଚାଷୀଙ୍କ କଥାକୁ ଯେଉଁଭଳି ଭାବେ ସରକାର ଶୁଣି ନାହାନ୍ତି ଏ ପର୍ଯ୍ୟନ୍ତ, ଯାହାକି ସାଧାରଣରେ ଚାଷୀମାନଙ୍କର ଅଭିଯୋଗ।
ମହେନ୍ଦ୍ର, ପାଖାପାଖି କେତେ ଅଞ୍ଚଳର ଚାଷୀ ଏଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସାର ଅଭାବ ଯୋଗୁଁ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ ଏବଂ ଲ୍ୟାମ୍ପ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଚାଷୀ ଏକତ୍ରିତ ହୋଇ ଆନ୍ଦୋଳନ କରୁଥିବା ଚିତ୍ର ସାମ୍ନାକୁ ଆସିଛି।